ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ନୀଳାଚଳ ଶଙ୍ଖକ୍ଷେତ୍ର, ଶଙ୍ଖନାଭି ମଣ୍ଡଳ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର। ଏ କ୍ଷେତ୍ରକୁ ଆସିବା ପାଇଁ ଲୋକମାନଙ୍କର ଯେଉଁ ବ୍ୟଗ୍ରତା, ସେ ବ୍ୟଗ୍ରତା ଆହୁରି ତ୍ୱରାନ୍ୱିତ ହୋଇଯାଏ ଯେତେବେଳେ ସେମାନେ ଅନୁଭବ କରନ୍ତି ଯେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକମାନେ ମଧ୍ୟ ଏ କ୍ଷେତ୍ରରେ ଅବସ୍ଥାନ କରନ୍ତି, ଯେଉଁମାନେ ଜୀବନର ସର୍ବସ୍ୱକୁ ଭୁଲି ମହାପ୍ରଭୁଙ୍କୁ ଜୀବନରେ ଅଙ୍ଗୀକାର କରି ଜୀବନ ନିର୍ବାହ କରନ୍ତି। ସେମାନଙ୍କ ଭିତରେ ଜଣେ ବ୍ୟକ୍ତିତ୍ୱ ପ୍ରଫେସର ଡକ୍ଟର ସୌମେନ୍ଦ୍ର ମୁଦୁଲି। ନିଜର ପ୍ରଫେସନାଲ ଲାଇଫରେ ଯେମିତି ସଫଳ, ସେମିତି ମହାପ୍ରଭୁଙ୍କର ସେବକ ଭାବରେ ସେ ଅତ୍ୟନ୍ତ ନିଷ୍ଠାପର ଆଉ ସମର୍ପିତ। ଆପଣମାନେ ଅନେକ ବାର ତାଙ୍କୁ ରଥ ଉପରେ ଦେଖିଛନ୍ତି। ଆଜି ଆସନ୍ତୁ ତାଙ୍କ ସହିତ ପୁଣି ଥରେ ଆଲୋଚନା କରିବା ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ସାର୍ ନମସ୍କାର। ଆପଣ ମହାପ୍ରଭୁଙ୍କର କେବଳ ଜଣେ ସେବକ ନୁହନ୍ତି, ସେବକ ତ ନିଶ୍ଚିତ ଭାବରେ ଶ୍ରେଷ୍ଠ ସ୍ଥାନର କଥା, ତା ସହିତ ଆପଣ ସାମାଜିକ ଜୀବନରେ, ସାଂସାରିକ ଜୀବନରେ ମଧ୍ୟ ଜଣେ ସଫଳ ମଣିଷ। ଆପଣ PhD କରିଛନ୍ତି, ଡକ୍ଟରେଟ୍ ପାଇଛନ୍ତି ଏବଂ ତା ସହିତ ଅଧ୍ୟାପନା କରି ପ୍ରଫେସର ଭାବରେ ଅବସ୍ଥାପିତ ହୋଇଛନ୍ତି। ତେବେ ଆପଣଙ୍କର ଯେଉଁ ପ୍ରଫେସନାଲ ଲାଇଫ୍, ସେ ପ୍ରତି କାହିଁକି ଆପଣ ଆଗ୍ରହୀ ହେଲେ? ଶିକ୍ଷା ବା ପଢ଼ିବା ପାଇଁ କେତେ ଆଗ୍ରହ ଆପଣଙ୍କ ଭିତରେ କାହିଁକି ଆସିଲା?
ନାଇଁ, ମୁଁ ସବୁବେଳେ ଆକ୍ଟିଭ୍ ଥିଲି, ଏବେ ବି ଆକ୍ଟିଭ୍ ଅଛି। କାହିଁକି ପୁରୀରେ ଥିଲାବେଳେ ଯେତେବେଳେ ଆମ ପାଳି ପଡ଼େ ମୁଁ ସେବା କରେ, ସେଦିନ ଛୁଟି ନେଇଯାଏ। ବାହାରୁ ଯେତେବେଳେ ଆସିବି, ଧରନ୍ତୁ କଟକରୁ ଆସିବି ବା ଭବାନୀପାଟଣାରୁ ଆସିବି, ଯେଦିନ ରହିବି ଏଠି ଆସି ମୋର ସେବା କରେ, କିଛି ଅସୁବିଧା ହୁଏନି। ଗୋଟେ ଦିନକର କଥା ଆଜ୍ଞା ମନେ ପକେଇବି, ଗୋବିନ୍ଦ ଦ୍ୱାଦଶୀ ବୁଡ଼ ହେଇଥାଏ, ମୁଁ କଟକରୁ ଆସିଲି। କଟକରୁ ଆସିଲା ବେଳେ ଏତେ ଭିଡ଼ ହେଇଥିଲା, 7 ପାହାଚ ଗୋଟେ ମହାପ୍ରଭୁ ଯାଆନ୍ତି ମନ୍ଦିର ବାହାରିକି ଚକଡ଼ାକୁ, ଏତେ ଭିଡ଼ ହେଇଥିଲା ଆଜ୍ଞା, ମୁଁ ମାନେ ସେ ଲୋକ ଏତେ ଚାପା ହେଇଗଲା, ସବୁଠୁ ଚାପା କରିଦେଲେ ମୋ ଗୋଡ଼ଟା ତଳୁ ଛାଡ଼ିଗଲା। ସେ ଗୋଡ଼ ଛାଡ଼ିଗଲା ତଳୁ ମାନେ ସେମାନଙ୍କ ଚାପରେ ମୋ ଗୋଡ଼ ଭାସି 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 ଯାଇକି ଦର୍ଶନ କରି ପଳେଇ ଆସିଲି। ଆଉ ଅଲୌକିକ ଅଭିଜ୍ଞତା ମୋର ତ ବହୁତ ହେଇଛି, ଆଉ କ'ଣ ଆପଣଙ୍କୁ ସେ ବିଷୟରେ କହିବି। ଦିନକର କଥା କାହିଁକିନା ମୁଁ ସବୁଆଡ଼େ କହୁଛି, ଏବେ ବି ଆପଣଙ୍କୁ ସେଇଟା ନିଶ୍ଚୟ କହିବି, ନ କହି ରହିପାରୁନି। ମୁଁ ଦିନେ ସେବା ପୁରୀ SS କଲେଜରେ ଥିଲି, ସେବା କରୁଛି। ତଳୁ ମୋର ଦୁଇ ଜଣ ସ୍ୱାମୀ ସ୍ତ୍ରୀ କଲିଗ ଥିଲେ, ଆଉ SS college ସେ ଚାଲି ଯାଉଛନ୍ତି। କହିଲେ ଆପଣ ଏଠି ବେଶ, ନଜର ପଡ଼ିଗଲା, ମୁଁ ବସିଛି ବେହେରଣ ଦ୍ୱାର ଉପରେ, ଆପଣ ଏଠି ଏମିତି ବେଶରେ ବସିଛନ୍ତି? ମୁଁ କହିଲି ମୋର ସେବା କରୁଛନ୍ତି। ଆପଣ ସେବା କରୁଛନ୍ତି? ହଁ। ନା ଠିକ୍ ଅଛି, ଆମ ପାଇଁ ଟିକେ ନାକୁ ମଗେଇ ଦିଅନ୍ତୁ କିଛି ଫ୍ରେଶ୍ ଭୋଗ। ସେତେବେଳେ ବଲ୍ଲଭ ଭୋଗ ସରିଥାଏ। ମୁଁ ଆମର ଜଣେ କକାଙ୍କୁ 5 ଟଙ୍କା ଦେଲି ସେ ସମୟରେ, ମୁଁ ଟିକେ ବଲ୍ଲଭ ଭୋଗ ଆମ ପାଇଁ ନେଇ ଆସ। ସେ ବଲ୍ଲଭ ଭୋଗ ନେଇ ଆସେ, ତା ଭିତରେ ଗୋଟେ ଖୁଆ ମଣ୍ଡା ଥିଲା। ସେ ଭୋଗ ସହିତ ମୋତେ ସେ ଖୁଆ ମଣ୍ଡା ଟିକେ ଯାଚୁଛନ୍ତି। କହିଲେ ମୋତେ କାହିଁ ଦେଉଛ, ମୁଁ ସବୁବେଳେ ଖାଉଛି। ନା ପାଆନ୍ତୁ ଟିକେ। ୟା କହୁଛି ମୋ ଆଖିରୁ ଖାଲି ଝରଝର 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 ଲୁହ ବୋହିଯାଉଛି। ନା ସାର୍ କ'ଣ କଥା କ'ଣ କହନ୍ତୁ, ଆପଣ ବିଶ୍ୱାସ କରିବେ ମୁଁ କହିବି ନା କହନ୍ତୁ। ସେ ପୁରା ଅନ୍ତର୍ଯାମୀ ନାଁକୁ ସାର୍ଥକ କରୁଛନ୍ତି। ଘରୁ ଯେତେବେଳେ ଆସିଲି, ଖୁଆ ମଣ୍ଡା ଖାଇବାକୁ ଇଚ୍ଛା ଥିଲା, ମାତ୍ର 3ଟି ଖୁଆ ମଣ୍ଡା ବାହାରେ, ମୁଁ ତ ପଇସା ଆଣିକି ଆସିନି। ମନ କଥା ମନେ ରହିଲା, ଆପଣ କିଏ ମୁଁ କିଏ, ଆପଣ କାହିଁ ମୋ ଦ୍ୱାରା ମଗାଉଛନ୍ତି ଖୁଆ ମଣ୍ଡା, ମୋତେ ଦେଉଛନ୍ତି। ଅନ୍ତର୍ଯାମୀ କରୁଣା ଆଜ୍ଞା, ସବୁବେଳେ ମହାପ୍ରଭୁ ମୋତେ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ ସବୁ କରି ଆସିଛନ୍ତି। ଧନ୍ୟ ମହାପ୍ରଭୁ, ତୁମେ ଦାସର ଦାସକୁ ଏତେ ନ୍ୟୁନ ଲୋକଟାକୁ ଏତେ ଉପରେ ବସେଇଛ, ତୁମ କରୁଣାର କିଛି ଅନ୍ତ ନାହିଁ ପ୍ରଭୁ, ତୁମ କରୁଣାର କିଛି ଅନ୍ତ ନାହିଁ। ଆମର ସବୁ ଯଜମାନ ମାନେ ଅଛନ୍ତି କଲିକତାରେ, ମୋର ବହୁତ ଶିଷ୍ୟ ଅଛନ୍ତି, ସେ ଡାକି ନିଅନ୍ତି। ମଝିରେ ଯାଇଥିଲି, ପ୍ରାୟ 70-80 ପେୟାରର ସବୁ ସ୍ୱାମୀ ସ୍ତ୍ରୀ ଏସବୁ ଆସିଛନ୍ତି, ବଙ୍ଗାଳୀ ଜନ୍ମ, ସେମାନେ ଭାରି ଭକ୍ତି, ଆମ ଓଡ଼ିଆମାନଙ୍କ ଅପେକ୍ଷା ତାଙ୍କର ଭକ୍ତିଭାବ ବେଶୀ ଆଜ୍ଞା। ଆଉ ସେ ପ୍ରାୟ ସବୁ ବସିଛନ୍ତି, କିଏ କହୁଛି ମୋର ସ୍ୱାମୀ ସାଙ୍ଗେ ପଡ଼ୁନି, କିଏ କହୁଛି ସ୍ତ୍ରୀ ସାଙ୍ଗେ ପଡ଼ୁନି, କିଏ କହୁଛି ମୋର ଚାକିରି ଦରକାର। ଗୋଟେ ବୟସ୍କ ଲୋକ ଆସି କହୁଛି ମୁଁ କହିଲି ମରିବି ଆପଣ, ଏଇଟା କ'ଣ ଆଶୀର୍ବାଦ ନା? ମୋ ପାଇଁ ଏଇଟା ଆଶୀର୍ବାଦ। ମୁଁ ତାଙ୍କୁ ଏଇ ମୁଁ ଆଜ୍ଞା ଜଗନ୍ନାଥଙ୍କୁ ଆଜ୍ଞା ବଡ଼ ବଳଭଦ୍ରଙ୍କୁ ବେଶୀ ବିଶ୍ୱାସ କରେ। ତୁଳସୀ ନେଇଥାଏ। ମୁଁ କହିଲି ମହାପ୍ରଭୁ, ମୁଁ ଗୋଟେ ଅଜ୍ଞ ଲୋକ, ମୁଁ କିଛି ଜାଣିନି, ମୋର ଜ୍ଞାନ ନାହିଁ କି ବୁଦ୍ଧି ନାହିଁ, କିଛି ନାହିଁ, ମୋତେ ସହାୟତା କରୁଛୁ। କିଛି ମିଛ ଆଜ୍ଞା ନାହିଁ। ତୁଳସୀ ଟିକେ ନେଇକି ସମସ୍ତଙ୍କୁ ଦେଇଥିଲି, ତ ମୁଁ କିଛି ବ୍ୟସ୍ତ ହେନି। 7 ଦିନ ପରେ ମୋତେ ଖବର ଆସିଲା, ଠାକୁର ମଶାଇ, ଆପଣ ଯାହାକୁ ଯାହା କହିଥିଲେ ସବୁ ହେଇଛି, ଆପଣ ଆଉ ଥରେ ଆସନ୍ତୁ। ଆରେ ଏତେ ଶୀଘ୍ର କ'ଣ ଯିବା ସମ୍ଭବ ହୁଏ? ଯାହାର ଚାକିରି ହେଇନଥିଲା ଚାକିରି ହେଇଗଲା, ସ୍ୱାମୀ ସ୍ତ୍ରୀ ପଢ଼ୁନଥିଲା ତାର ଭଲ ପଢ଼ିଲା, ଯେଉଁ ବୟସ୍କ ଲୋକ ଟିକେ ଆଶୀର୍ବାଦ ସେ ତାର ମୁକ୍ତି ପାଇଗଲା। ଆଉ ଜଣେ ତାପରେ ଖବର ଆସିଲା, ସେଇ ପର୍ଟିକୁଲାର ଯିଏ ପରିବାର ଅର୍ଗାନାଇଜ୍ କରିଥିଲେ ତାଙ୍କ ସ୍ତ୍ରୀଙ୍କର କ୍ୟାନ୍ସର ହେଇଛି। ସେ ଠାକୁର ମଶାଇ, ମୁଁ ଆଉ ସେ ସହିପାରୁନି, ଆପଣ ତାର ମୁକ୍ତି କାମନା କରନ୍ତୁ। ମୁଁ ଆଜ୍ଞା ପ୍ରାୟ ସେ 8ଟା 9ଟା ବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲି, ଆଉ 10ଟା ବେଳେ ସେ ମୁକ୍ତି ପାଇଗଲା। ମହାପ୍ରଭୁ ତାଙ୍କର ଭକ୍ତର କଥା, ବିଶେଷ କରି ନଗଣ୍ୟ ଭକ୍ତ କଥା ଏତେ ଶୁଣନ୍ତି ଆଜ୍ଞା, ଏତେ ରଖନ୍ତି, ତାଙ୍କୁ ଏତେ ଉଚ୍ଚ ଆସନ ଦେଇଛନ୍ତି, ଆଉ ତାର ଅନ୍ତ ନାହିଁ। ମୁଁ ତାର କ'ଣ ମୋ ସାମାନ୍ୟ ଭାଷାରେ କ'ଣ ବ୍ୟକ୍ତ କରିବି, କ'ଣ ଭାବରେ ବ୍ୟକ୍ତ କରିବା କଥା ଛଡ଼ା ମୁଁ କିଛି ଆଜ୍ଞା ଭାଷାରେ ତାକୁ ବ୍ୟକ୍ତ କରିପାରୁନି। ମହାପ୍ରଭୁ ଜୀବନ୍ତ ଠାକୁର, ଏ କଳିଯୁଗରେ ଜୀବିତ ଅଛନ୍ତି। କେବଳ ଭକ୍ତମାନଙ୍କର ସେବା, ନିଷ୍ଠା, ତ୍ୟାଗ, ଆତ୍ମବିଶ୍ୱାସ, ଏଇ ସମର୍ପିତ ଭାବଟାକୁ ସେ କେମିତି ଗ୍ରହଣ କରିବେ। ଆଉ ଗୋଟେ ଉଦାହରଣ ଆଜ୍ଞା ଦେଉଛି, ଯେମିତି ଠାକୁର ଆଶୀର୍ବାଦ ଗ୍ରହଣ କରନ୍ତି, ଅଭିଶାପ ସେମିତି ପଡ଼ିଯାଏ। ତାପରେ ମୁଁ ଅନୁତାପ କରୁଛି। ସେ କଲିକତାର ଜଣେ ସ୍ତ୍ରୀ ଲୋକ ଆସିଥିଲେ, ସେ ତାଙ୍କର ବିଲ୍ଡିଂ ମ୍ୟାଟେରିଆଲ ବ୍ୟବସାୟ। ସେ ଏଠି ଗୋଟେ ବାହାଘର କରିବାକୁ ଆସିଥିଲେ, 2ଟା ଟ୍ରେକର ଥିଲା, ଟ୍ରେକର ଚାଲୁଥିଲା, ଆସିଥିଲେ ଟ୍ରେକର, ତାଙ୍କର ଯାହା ବ୍ୟବହାର ପାଇଁ ପଇସା ଛିଡ଼ିଗଲା। ସେତେବେଳେ ଭିତର ଦର୍ଶନ କରି ଯିବା ପାଇଁ ଟିକଟ ମାତ୍ର 50 ପଇସା ହେଉଥିଲା। ସେମାନେ 15-20 ଜଣ ଆସିଥିଲେ। ଟିକଟ ମୁଁ ଟିକଟ ସବୁ କାଟି ଆଣ ଯିବ ନା, ଆମେ କାହିଁ ତତେ ଦେବୁ, ଏଇଭଳିଆ ଭାଷା, ଗର୍ବ, ଆମେ କାହିଁ ତତେ ଦେବୁ, ଆମେ ତ ଦେଇ ସବୁ ଟିକଟ ପଇସା ତମେ କାହିଁ ଦେବ, ବାହାର ପଇସା ଦେଲା ଟିକଟ, ଏମିତି ଭଣ୍ଡାଡ଼ା ଚୋର ଏସବୁ ଏମିତି କହିଲା। ମୋ ମନ ଭାରି ବାଧିଲା। ମହାପ୍ରଭୁ କିଛି ନ କରି ଲୋକଟା ଏମିତି ଅଯଥାରେ ଗାଳି ଦେଉଛି, ଟିକେ ନୀଳଚକ୍ରକୁ ଚାହିଁଦେଲି। ହଉ, ଆମର ତାକୁ ଦର୍ଶନ କଲେ, ତାଙ୍କ କାମ ହେଲା, ପଳେଇଲେ। ତା ପରଦିନ ତା ଗାଁରୁ ଗୋଟେ ବୟସ୍କ ଲୋକ ଜଣେ ଯିଏ ଆସିଲେ, ଏଭଳିଆ ଲୁଗା ପକେଇ ଲମ୍ବ ଭାଇ ପଡ଼ିଗଲେ, କ୍ଷମା କରନ୍ତୁ। କ'ଣ ହେଇଛି କହନ୍ତୁ ନା ଆଜ୍ଞା, କ୍ଷମା କଲେ କହିବି, ମାନେ କ'ଣ ହେଇଛି କହନ୍ତୁ ନା। ଆପଣ ସେ ଅଶାନ୍ତି କରି ଯିଏ ଗଲେ, ସେ ଯାଉଥିଲେ, ସେ ଗୋଟେ ରାତିରେ ସେ ଟ୍ରେକର ଭିତରେ ଗୋଟେ ଶଗଡ଼ ଦଣ୍ଡା ଆଜ୍ଞା ପଶିଗଲା, ତାଙ୍କର ଗୋଡ଼ ଭାଙ୍ଗିଗଲା। ଆଉ 1100 ଟଙ୍କା ଜୋରିମାନା ପଠେଇଛନ୍ତି। ଡକ୍ଟର ନାଇଁ ନାଇଁ, ସେଇଟା ଉଠ, ତମେ ପଡ଼ିଗଲା, ସେ ହେଲା ହେଲା, 1100 ଟଙ୍କା ଜୋରିମାନା ଦେଲେ, କ୍ଷମା ଭୁଲ ମାଗିକିରି କଲେ। ମାନେ ଅଭିଶାପ ବି ପଡ଼ିଯାଏ, ଖାଲି ଯେ ଆଶୀର୍ବାଦଟା କାମ କରେ ତା ନୁହେଁ। ଆମର ସବୁ ନନା ମରିଥିଲେ କ'ଣ, ଯେଉଁ ପିଲା ହେଇନଥାଏ, ସବୁ ବାହା ହେଇଥାନ୍ତେ କାହାର 16 ବର୍ଷ 18 ବର୍ଷ, ନନା କିମ୍ବା ତୁ କହିଦେ ତାଙ୍କ ପିଲା ହେଇଯାଏ। ପ୍ରକୃତରେ ଆମେ ଆଶୀର୍ବାଦ ଦେଇଦୁ, ଯାହା ତୁ ଆର ବର୍ଷ ପୁଅ ନେଇକରି ଆସିବୁ ଆଜ୍ଞା, ପ୍ରକୃତରେ ଗୋଟେ ପୁଅ ହୁଏ। ଆଉ ସେ ଆସନ୍ତି, ତାଙ୍କର ଯାହା କାମ ମାନସିକ କାମ କରିକି ଛାଡ଼ୁ। କେବଳ ସେତିକି ନୁହେଁ, ଆମେରିକା ଯାଇଥିଲେ ଜଣେ ଅପରେସନ୍ ହେବା ପାଇଁ, ତାଙ୍କର ହାର୍ଟ ଅପରେସନ୍। ତାଙ୍କ ନାଁରେ କହିଲେ ଆପଣ ଅଖଣ୍ଡ ଦୀପ ବସାନ୍ତୁ। ମୁଁ ଅଖଣ୍ଡ ଦୀପ ବସାଇଲେ, ତାଙ୍କର ନାଁ ଗୋତ୍ର ଅଖଣ୍ଡ ଦୀପ ତଳେ ଲେଖି ତାଙ୍କର କ'ଣ ସମସ୍ୟା ଲେଖି ବସେଇ ଦିଏ। କହିଲେ ଆଜ୍ଞା ଆପଣ ବସେଇଦେଲେ, ସେ ଅପରେସନ୍ ହେଲେନି, ସେମିତି ଆଜ୍ଞା ପରୀକ୍ଷା କରି ପଳେଇ ଆସିଲେ, ଭଲ ହେଇଗଲା। ତ ମହାପ୍ରଭୁ ଯେ ଅପାର କରୁଣା, ଏଠି ଖାଲି ବିଶ୍ୱାସ ଦରକାର, ଭାବ ଦରକାର, ସମର୍ପିତ ଭାବ ଦରକାର, ଭକ୍ତି ଦରକାର। ଆଉ ସେ ଠାକୁର କିଛି ଚାହାନ୍ତିନି, ତମେ ଟିକେ ସମର୍ପିତ ହେଇଯାଅ, ଭାବରେ ଭକ୍ତିରେ ବିଶ୍ୱାସ କରିଯାଅ, ମୁଁ ସବୁ ଦେବି।
ମହାପ୍ରଭୁଙ୍କ ସେବା କରିବା ଗୋଟେ ଯନ୍ତ୍ରବତ ସେବା କରିବା ଏବଂ ହୃଦୟରୁ ଗୋଟେ ଭାବ ସୃଷ୍ଟି ହେଇକରି ସେବା କରିବା, ଏ ଦୁଇଟା ଭିନ୍ନ ଭିନ୍ନ କଥା। ତେବେ କେଉଁ ବୟସରୁ ଆପଣଙ୍କ ଭିତରେ ସେ ସେବାର ଭାବନାଟା ସୃଷ୍ଟି ହେଲା ଯେ ମୁଁ ନିଜକୁ ମହାପ୍ରଭୁଙ୍କର ଜଣେ ସେବକ ଭାବରେ ଉତ୍ସର୍ଗ କରିବି ବା ସମର୍ପିତ କରିବି?
ସାଧାରଣତଃ ଶାଢ଼ୀ ବାନ୍ଧିଲା ପରେ ଆମେ ସେବା ପାଇଁ ଉପଯୁକ୍ତ ହଉ। ଆମର ଦୁଇ ପ୍ରକାର ସେବାୟତ ଅଛନ୍ତି, ଗୋଟେ ଶାଢ଼ୀ ବନ୍ଧା ଆଉ ଗୋଟେ ଅଶାଢ଼ୀ ବନ୍ଧା। ମୁଁ 75 ମସିହାରେ ଶାଢ଼ୀ ବାନ୍ଧିଲି। ଶାଢ଼ୀ ବାନ୍ଧିକିରି ମହାପ୍ରଭୁଙ୍କର ବିଧିବତ ସେବାରେ ପଶିଲି। ସେ ସେବା ଭିତରେ ପଶିଲା ବେଳେ ଅଲୌକିକ ଅଭିଜ୍ଞତା ସବୁ ମୋର ହେଇଛି। ଦିନେ ଖୁବ୍ ଜୋର ବର୍ଷା ହେଉଛି, ସନ୍ଧ୍ୟାବେଳ ପ୍ରାୟ, ମୁଁ ଘରକୁ ପଳେଇ ଆସିଲି। ଏଠି ମାନେ ଏଇ ଯେଉଁ ସେବା ସିଷ୍ଟମଟା, ଏଇଟା ଷ୍ଟ୍ରିକ୍ଟଲି ଡିଭିଜନ୍ ଅଫ୍ ଲେବର। ପ୍ରତ୍ୟେକ ସେବକ ସ୍ୱ ସ୍ୱ କ୍ଷେତ୍ରରେ ସୁପ୍ରତିଷ୍ଠିତ ଆଣ୍ଡ ଅପରିହାର୍ଯ୍ୟ। କାହା କାମ କେହି କରିପାରିବେନି। ମୋ କାମ ମୁଁ ଆସିଲେ ମାନେ ମୁଁ ହିଁ କରିବି, ଆଉ କେହି କରିପାରିବେନି। ଆଉ ଯେଉଁ ବର୍ଷା ହେଉଛି, ମୁଁ ଘରକୁ ପଳେଇ ଆସିଛି। ବର୍ଷା ଛାଡ଼ିଲା ଯେତେବେଳେ ସାଙ୍ଗେ ସାଙ୍ଗେ ଘରକୁ ପଳେଇଲି। ଦେଖ, ମୋର ଡେରି ହେଲା, ମୋ ପାଇଁ ହୋ ହଲ୍ଲା ଲାଗିଥିବ, ନୀତି ବିଳମ୍ବ ହେଇଥିବ, ମୋତେ କୈଫିୟତ ଦେବାକୁ ପଡ଼ିବ ଆଜ୍ଞା। ମୁଁ ସେଥିରେ ଗଲାବେଳକୁ ଆଜ୍ଞା ମହାପ୍ରଭୁ ବଞ୍ଚେଇଲେ, କେହି ଆସିନାହାନ୍ତି, ମୁଁ ହିଁ ପ୍ରଥମେ ଅଛି। ତାପରେ ଆସ୍ତେ ଆସ୍ତେ ସବୁ ଆସିଲେ। କେତେ ବଞ୍ଚଉଛନ୍ତି ଦେଖନ୍ତୁ। ତା ମୋ ସେକ୍ରେଟାରୀ ଥିଲାବେଳେ ମୁଁ ଭାରି ଭାରି ଅପରାଇଟ୍।
ମୁଁ କାହାକୁ ଛାଡ଼ିବା ଲୋକ ନୁହଁ। ମୋ ବଡ଼ ପୁଅ କ'ଣ କରିଛି, ଆମର ମାନେ ପୌଢ଼ ବେଳେ ଚାବିଟା ଭିତରକୁ ବାହାରୁ ଟିପା ତାଲା ପକେଇ ଦେଇଛି। ଆଉ 11ଟା 15 ବେଳେ ମୋ ଖବର ଆସିଲା, ଆସନ୍ତୁ ଶୀଘ୍ର, ଏମିତି ହେଇଛି। ଆଉ ମକଲ ଗୁଣୁମ ହେଇଗଲା। ମୁଁ ଗଲି, ଯାଇକରି ସେ ସବୁ ରାତି ରାତି ମହାରଣା ଆସିଲା, ଆଡ଼ମିନିଷ୍ଟ୍ରେଟର ଉପସ୍ଥିତ ରହିଲେ, ମନ୍ଦିର କମାଣ୍ଡର ଉପସ୍ଥିତ ରହିଲେ, ସବୁ ଭଙ୍ଗା ହେଲା, ଭଙ୍ଗା ହେଇକି ହେଲା। ତାପରେ ମିଟିଂ ଡାକିଲି, ୟାପରେ ଷ୍ଟ୍ରଙ୍ଗ ଆକ୍ସନ୍ ହେବ। ଇଏ କାହିଁ ଭୁଲ କଲା, ଷ୍ଟ୍ରଙ୍ଗ ଆକ୍ସନ୍ ହେବ। ଯେହେତୁ ସେ ସେକ୍ରେଟାରୀଙ୍କ ପୁଅ ଥିଲା, ଅଧିକାଂଶ ମୋତେ ଆକ୍ସନ୍ କରେଇଦେଲେ। ମୁଁ ଆକ୍ସନ୍, ମୁଁ ରିଜାଇନ୍ ଦେବି, ତମେ ଆକ୍ସନ୍ ନ କଲେ ମୁଁ ରିଜାଇନ୍ ଦେବି। ସେ ପାତ୍ର ଅନ୍ତର କଥା ନାହିଁ, ମହାପ୍ରଭୁଙ୍କ କାମରେ ହେଳା କଲେ ମୁଁ କାହାକୁ ଛାଡ଼ିବା ଲୋକ ନୁହେଁ। ଆକ୍ସନ୍ ହେବ ବରାବର ହେବ। ମୁଁ କହିଲି ତାକୁ ବାସନ୍ଦ ହେବ, ସେ ବଡ଼ ବାସନ୍ଦ ହେବ, ସେ ଆସି କରିପାରିବେନି, ସେ କାହିଁ ଭୁଲ କଲା। ହେଲା, ମୁଁ ଯେତିକି ଚାହୁଁଥିଲି ସେତିକି କଲି, ଅଳ୍ପ ଟିକେ ହେଲା, କିନ୍ତୁ ଆକ୍ସନ୍ ହେଲା। ମୁଁ ଆଜ୍ଞା କେବେ ଭୁଲ କଲେ, ମହାପ୍ରଭୁଙ୍କ କାମରେ ଭୁଲ କଲେ ମୁଁ କାହାକୁ ଛାଡ଼େନି।
ଶ୍ରୀକ୍ଷେତ୍ରରେ ଏଯାବତ୍ ଯେତେ କୋଟି ସେବକ ସେବା କରିସାରିଲେଣି ଏବଂ ଆଗକୁ ଯେଉଁ କୋଟି କୋଟି ସେବକ ମଧ୍ୟ ସେବା କରିବେ, ପ୍ରତ୍ୟେକ ସେବକଙ୍କ ହୃଦୟ ଭିତରେ ଅସୁମାରୀ ଅନୁଭବ ରହିଛି ଜଗନ୍ନାଥଙ୍କ ସମ୍ପର୍କରେ। ଆପଣ ଜଣେ ସେବକ, ଦୀର୍ଘ ବର୍ଷ ଧରି ସେବା କରି ଆସିଛନ୍ତି, କ'ଣ ଅନୁଭବ ଏବଂ ଅନୁଭୂତି ଆପଣଙ୍କ ହୃଦୟରେ ରହିଛି ମହାପ୍ରଭୁଙ୍କୁ ନେଇକରି?
ଶାଢ଼ୀ ବନ୍ଧା ହେଇକିରି ଆମର ତ ପ୍ରଥମେ ମନ୍ଦିର ଫିଟେଇ ଭିତରେ ପଶିବୁ, କେହି ନଥିବେ, ଅନ୍ଧାର ହେଇଥିବ, ଏତେ ବଡ଼ ବଡ଼ ଦିଅଁ ଏତେ ବଡ଼ ଆଖି କରି ଚାହିଁଛନ୍ତି, ଅନ୍ଧକାର, କିଛି ଶବ୍ଦ ନାହିଁ, ଭିତରୁ ବନ୍ଦ, ବାହାରୁ ବନ୍ଦ, ସବୁ ବନ୍ଦ। ଟିକେ ଟିକେ ଭୟ ଲାଗୁଥିଲା। ତାପରେ ମୁଁ ସାଷ୍ଟାଙ୍ଗ ପ୍ରଣିପାତ କରିଯିବି, ମହାପ୍ରଭୁ ଯଦି ଭୁଲ ହୋଇଥାଏ କ୍ଷମା କର। ତାପରେ ମୋର ଭୟ ଭ୍ରାନ୍ତି ସବୁ କୁଆଡ଼େ ଉଡ଼ିଯାଏ, ଗୋଟେ ଅପୂର୍ବ ଶକ୍ତି ପଳେଇ ଆସେ, ଗୋଟେ ଶିହରଣ ପଳେଇ ଆସେ। ତାପରେ ଆସିବୁ, ବନ୍ଦ କରି ଆସିଲା ବେଳେ ସେମିତି ମହାପ୍ରଭୁ ମୁଣ୍ଡିଆ ମାରି ଆସିବୁ, ସବୁ ଛେରା ପକେଇ ପକେଇ ଆସିବୁ। ଏଭଳିଆ କିଛି କିଛି ଭୟ, ଭ୍ରାନ୍ତି, ଭାବ, ଭକ୍ତି, ୟାର ଭିତରେ ମୋର ସେବାଟା କଟିଛି। ମହାପ୍ରଭୁ ଯେତେବେଳେ ସେବାଟା ଅନେକ, ଆପଣ ଜାଣିଛନ୍ତି, ଅନେକ ଦେବାଦେବୀ ଆସନ୍ତି ମହାପ୍ରଭୁ ସାଙ୍ଗେ ପୌଢ଼ ପରେ କନସଲ୍ଟ କରିବା ପାଇଁ। ସ୍ୱର୍ଗରୁ ଦେବତାମାନେ ଆସିଲେ, ଆପଣ ତ ପ୍ରମାଣ ପାଇଥିବେ, ତାଙ୍କ ବିଭୀଷଣ କଙ୍କଣ ରହିଯାଇଛି, ଛାଡ଼ି ଦେଇ ପଳେଇଲେ। ଆଉ ମଧ୍ୟ ଅନ୍ୟ ଦେବାଦେବୀମାନେ ଆସି ମହାପ୍ରଭୁଙ୍କୁ ପରାମର୍ଶ କରନ୍ତି, ସ୍ୱର୍ଗରୁ ଦେବତାମାନେ, ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ନା। ତାର ଗୋଟେ ଉଦାହରଣ ଦେଉଛି, ମୋର ଆଈ ଘର କଥା, ଅଜାଙ୍କର ବାପା ସେ ମନ୍ଦିର ଯାଇଛନ୍ତି, ସେତେବେଳେ ଅନ୍ଧାର ଥିଲା, ଲାଇଟ୍ ନଥିଲା ନା, ମୁଁ କହୁଛି ପ୍ରାୟ 100-150 ବର୍ଷ ତଳ ଘଟଣା। ସେ ଉତ୍ତର ଦ୍ୱାର ପଟୁ ଯାଇଛନ୍ତି, ଯେତେବେଳେ ଦେଖିଲା ବେଳକୁ ଗୋଟେ ଛୋଟ ପଗଡ଼ି ପିନ୍ଧି ଗୋଟେ ତାଡ଼ରେ ଘିଅ ପିଠା ନେଇ ଯାଉଛି। ଯେମିତି ତାଙ୍କୁ ଦେଖିଲା, ଏ ଗେଡ଼ାଏ ଲୋକଟେ, ସେ ତାଡ଼ଟା ଥୋଇ ଦେଇ ପଳେଇଲା। ଆଉ ଇଏ ବୁଢ଼ା ଲୋଭ ସମ୍ଭାଳି ନପାରି ସେ ତାଡ଼ଟାକୁ ନେଇ ଆସିଲା ପିଠା। ଆଉ ଆସିଲେ ଘରୁ ଖାଲି ଟେକା ପଥର ମାଡ଼ ହେଲା, ସବୁ ହେଲା, ଇଏ କେହି ଶୁଣେନି। ସକାଳୁ ଖାଇଲେ ପିଇଲେ, କି ଅପୂର୍ବ ସ୍ୱାଦ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ, ଷୋଡ଼ଶ ଉପଚାରରେ ପୂଜା ହୁଏ, ସେ କ'ଣ ସାମାନ୍ୟ କଥା? ମା ଲକ୍ଷ୍ମୀ ନିଜେ ଆସି ତାକୁ ରାନ୍ଧନ୍ତି, ତାର ଅନୁପମ ସ୍ୱାଦ। ଆଉ ତାକୁ ଯିଏ ଖାଇଛି ସେ ପାଇଛି, ଆଉ ଯିଏ ନ ଖାଇଛି ସେ କ'ଣ ଜାଣିବ? ତେଣୁ ଏମିତି ସେ ମହାପ୍ରସାଦ କଥା କାହିଁ କହିବି ଆପଣଙ୍କୁ। ଏବେ ତ ବହୁତ ବଦଳିଲାଣି, କେତେ ଚାଲିଯାଇଛି କେତେ ନାହିଁ। ଆଉ ଏଇ ସେବା ପାଇଁ ଅବଶ୍ୟ କିଛି ଆଗେ କ'ଣ କି ସେବା କରିବାକୁ କେହି ଚାହୁଁନଥିଲେ। ତେଣୁ ଆମ ଘରେ ଆମର 12ଟା ବେଢ଼ ଭିତରୁ ଆମ ନିଜ ଘର, ଆମ ଘରେ 5ଟା ବେଢ଼ ପଶିଛି। ଆଗେ କେହି ସେବା କରିବାକୁ ଚାହୁଁନଥିଲେ। ମୁଁ ଆମ ପିଲାମାନଙ୍କୁ କହିଲି, ମୁଁ କହିଲି ତମେ ସେବା କର ନା, ଆମେ ଏଥିରେ ପଶିଲେ ଆମ ସଂସାର କେମିତି ଚଳିବ, ଏତେ କିଛି ପଇସା ମିଳିବନି। ମାନେ ତମେ ମହାପ୍ରଭୁଙ୍କ ସେବା କର, ତମେ ଉପାସ ରହିବନି। ତମେ ବିଭବ ପ୍ରାଚୁର୍ଯ୍ୟ ତମେ ନ ଦେଇପାରନ୍ତି, ତମେ ଉପାସ ରହିବନି। ଆଜି ଏମିତି ହେଇଛି, ସେଇ ସେବାରେ ଟିକେ ପଇସା ବଢ଼ିଯାଇଛି, ବହୁତ ଲୋକ ଆସି ସେବାରେ ପଶିବେ ବୋଲି ଚାହୁଁଛନ୍ତି। ନିଜକୁ ବନ୍ଦ କରିଛି, ସେ 12ଟା ବେଢ଼ ଭିତରେ ସୀମିତ ରହିବ, 12 ବେଢ଼ ଆଉ ବଢ଼ିବନି। ଏବେ ବାଡ଼ି ପରିବାର କ'ଣ ମିଳିବ? ଏବେ ଯେଉଁ ଆମର ରତ୍ନ ଭଣ୍ଡାର କମିଟି ହେଇଛି, ଆପଣ ଜାଣିଥିବେ, ମହାପ୍ରଭୁଙ୍କ କରୁଣାରୁ ମୋତେ ଜଣେ ସେ ସଦସ୍ୟ କରିଛନ୍ତି। ତା ଭିତରେ ଆମର ନିଜକୁ ଦିଆହେଇଛି ରତ୍ନ ସାମୟିକ ରତ୍ନଭଣ୍ଡାର ଯେଉଁଟା ହେଇଛି ଜଗିବାକୁ 24 ଘଣ୍ଟା। ଆମର ସମସ୍ତେ ଯାଇକରି 6-6 ଘଣ୍ଟା ଲେଖେ ଡ୍ୟୁଟି କରୁଛନ୍ତି। ପଇସା ମିଳୁଛି, 2350 ଟଙ୍କା ମିଳୁଛି। ପଇସାର ବଡ଼ କଥା ନାହିଁ, ଯେଉଁ ସେବାଟା ବଡ଼ କଥା। ଆଉ ସେବାରେ ମଧ୍ୟ ଯେଉଁମାନେ ସେବା କରୁଛନ୍ତି 4-5 ହଜାର ଟଙ୍କା ପର୍ ଡେ ପାଉଛନ୍ତି, ଦିନ ରାତି ମିଶିକରି। ତେଣୁ କିଛି ଅସୁବିଧା ନାହିଁ। ଆପଣ ବୈଷ୍ଣବ ଦେବୀ ଯେଉଁ ଦର୍ଶନ କରିବା ପାଇଁ 3ଟା ପଥର ଥୁଆ ହେଇଛି, କିନ୍ତୁ ଏଠି ଯେତେବେଳେ ଆପଣ ଦର୍ଶନ କରିବେ କ'ଣ ଦେଖିବେ? ତା ଗୋଟେ ରୂପ ଅଛି, ଗୋଟେ ରଙ୍ଗ ଅଛି, ଗୋଟେ କିଛି ଗୋଟେ ବ୍ୟକ୍ତ କରିବାର ଅଛି।
ତାର ଆଖି ଭିତରେ ମୁହଁ, ହସ ହସ ମୁହଁ। ତାମାନେ ଏଇ ଭିତରେ ମୁଁ ଦେଖିଛି ପିଲାବେଳେ, ଏବେ ସିନା ବନ୍ଦ ହେଇଗଲା, ଲୋକ ଯାଉଛନ୍ତି ଆସୁଛନ୍ତି। ଆଗେ ଅଧଘଣ୍ଟା, 15 ମିନିଟ୍, ଅଧଘଣ୍ଟେ ଠିଆ ହେବେ, ମହାପ୍ରଭୁ ଚାହିଁଥିବେ, ତାଙ୍କ ଦୁଃଖ ଜଣାଉଥିବେ, ଆଖିରୁ ଲୁହ ବହିଯାଉଥିବ, କେତେବେଳେ ହସୁଥିବେ। ଏଇ ଯେଉଁ ଭାବଟା କେମିତି ଆସେ? ସେ ଯେଉଁ ରୂପ ରଙ୍ଗ ଅଛି ଗୋଟେ, ତାର ଏକ୍ସପ୍ରେସନ୍ ଗୋଟେ ଅଛି। ସେ ଏକ୍ସପ୍ରେସନ୍ ଦ୍ୱାରା ଭକ୍ତମାନେ ତାଙ୍କୁ ସବୁବେଳେ ଦେଖିକିରି ନିଜ ଭକ୍ତ। ମୁଁ ବି ସେମିତି ମୋର ଭାବ ବ୍ୟକ୍ତ ଅନେକ ସମୟରେ କରିଛି। ଏବେ ମୋର କିଛି ଦୁଃଖ ହେଲେ ତାଙ୍କୁ ଜଣେଇବି, ମହାପ୍ରଭୁ ଏଇଟା କେମିତି ସମାଧାନ କର। ଆଉ ସେ ଯେଉଁଟା ଭଲ ଭାବେ କରନ୍ତି, ମୁଁ ଚାହିଁଲେ କ'ଣ ହେବ ନା କ'ଣ? ମୁଁ ଯେଉଁଟା ମଙ୍ଗଳ ହେବ ସେଥିରୁ ଚାହିଁକିରି ସେଇଟା ସେ କରନ୍ତି, କିଛି କଥା ନାହିଁ।
ଯେତେବେଳେ ରଥଯାତ୍ରା ହେଉଥାଏ, ଲକ୍ଷ ଲକ୍ଷ ଲୋକ ସମାଗମ ହେଇଥାଏ ବା ବଡ଼ଦାଣ୍ଡ କମ୍ପୁଥାଏ ଏବଂ ସମସ୍ତଙ୍କର ଦୃଷ୍ଟି ନିବଦ୍ଧ ଥାଏ ମହାପ୍ରଭୁଙ୍କ ରଥ ଉପରେ, ଏବଂ ଯେତେବେଳେ ରଥରେ ଛେରା ପହଁରା ହେଉଥାଏ, ସେତେବେଳେ ସମସ୍ତଙ୍କର ଦୃଷ୍ଟି ଗଜପତିଙ୍କ ଉପରେ ଥାଏ ଏବଂ ଗଜପତିଙ୍କ ପାଖରେ ଆପଣ ଠିଆ ହେଇଥାନ୍ତି। ସେ ସମୟର ଅନୁଭବ ଏବଂ ଅନୁଭୂତି, ମୁଁ ଅନେକ ବାର ଆପଣଙ୍କୁ ଲକ୍ଷ୍ୟ କରିଛି, ଆପଣ ବିଲକୁଲ ସ୍ଥିର, ମାନେ ମାନସିକ ସ୍ତରରେ ଏତେ ସ୍ଥିର ସେଠି ରହନ୍ତି କିପରି ଏବଂ ନିଜର ସେବାରେ ନିଷ୍ଠା କିପରି ରଖିପାରନ୍ତି?
ପ୍ରାୟ ସବୁ ସେବା ଆପଣଙ୍କର ଗୁପ୍ତ ସେବା। ଆଉ ଏଇ ଯେଉଁ ଛେରା ପହଁରା ସେବାଟା ହେଲା ପ୍ରକାଶ୍ୟ ସେବା। ତାକୁ ଆପଣଙ୍କର ଦୂରଦର୍ଶନ ମାଧ୍ୟମରେ ସାରା ବିଶ୍ୱରେ ଏହାର ପ୍ରଭାବ ଅଛି। ସାରା ବିଶ୍ୱରେ ଦର୍ଶକମାନେ ଦେଖୁଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି, ଖୁସି ଆନନ୍ଦ କରୁଛନ୍ତି। ଏଇ ଛେରା ପହଁରାରେ ଆମେ ସୁବର୍ଣ୍ଣ ସମାର୍ଜନୀ, ସୁବର୍ଣ୍ଣ ଆଲଟ, ସୁବର୍ଣ୍ଣ ଚାମର, ସୁବର୍ଣ୍ଣ ଆଳତି ନେଇ ଗଜପତିକି ସହାୟତା କରିଥାଉ। ଆଉ ସେଠି ପ୍ରାୟ ଅଧିକାଂଶ ଇଭିନ୍ ଗଜପତି ମଧ୍ୟ ଖାଲି କ୍ୟାମେରାକୁ ଏକ୍ସପୋଜ୍ ହେବା ପାଇଁ ବେଶୀ ସବୁବେଳେ ଆମକୁ ଡାକିବେ ତ କହନ୍ତି, ତମେ ସାମ୍ନାରେ ସବୁ ଆଡ଼େଇଯିବ, ଅର୍ଥରେ ମୋତେ ଖାଲି ଏକ୍ସପୋଜ୍ କରନ୍ତୁ। ମୁଁ କହିଲି ସେମିତି ତ ହେବ। ମୁଁ କେବେ କ୍ୟାମେରା କନସିୟସ୍ ନଥାଏ। ମୁଁ ଚାହେଁ ମହାପ୍ରଭୁଙ୍କ ସେବା କରିବାକୁ ଆସିଛି, ଯାହା ଦରକାର ସେଇଟା ବଢ଼େଇଦେବି, କରିଦେବି। ଆଉ ଅଧିକାଂଶ ସେବକ ଖାଲି ସେ କ୍ୟାମେରାକୁ ଚାହିଁ କ୍ୟାମେରା କେମିତି ଏକ୍ସପୋଜ୍ ହଉ, ସେବାଟା ଉଦ୍ଦେଶ୍ୟ ନୁହଁ, ଭାବଟା ଉଦ୍ଦେଶ୍ୟ ନୁହଁ, ଭକ୍ତିଟା ଉଦ୍ଦେଶ୍ୟ ନୁହଁ। ଆମେ ନିଜକୁ ଅନ୍ୟ ଆଗରେ ପ୍ରତିପାଦନ କରିବୁ, ଟିଭି ଆମକୁ ଫୋକସ୍ କରିବୁ। ମୁଁ ସେଥିପାଇଁ ତା କନସିୟସ୍ ନଥାଏ। ମୁଁ ସେବା କରୁ କରୁ ଯେତିକି ଟିଭି ମୋତେ ଫୋକସ୍ କଲା କଲା ବା ନ କଲା ନାହିଁ। ମୁଁ କିନ୍ତୁ ଲୋକମାନେ ମୋତେ ଠିକ୍ ସେ ଫୋକସ୍ କରନ୍ତି। ଲୋକମାନେ ବିଭିନ୍ନ ଆଡ଼ୁ ମୋତେ ଖବର ଆସେ, ଆମର ଯଜମାନ ମାନେ, ଶିଷ୍ୟମାନେ, ବନ୍ଧୁମାନେ, ବାନ୍ଧବମାନେ, ପରିଚିତମାନେ ସେମାନେ ମନେ ପକାନ୍ତି, ଆମକୁ ଦେଖିଲୁ ଆମେ ବହୁତ ଭଲ ଲାଗିଲା।
ଆମେ ଶୁଣିଥାଉ ସୁନା ଖଡ଼ିକା, ଜେଜେମାଙ୍କଠୁ। ଯେତେବେଳେ ଓଡ଼ିଆ ପିଲାଟିଏ ତାର କୋଳରେ ବସିକରି ମା ସାଙ୍ଗେ ଗପ କରୁଥାଏ ବା ଗପ ଶୁଣୁଥାଏ, ସେତେବେଳେ ମା କୁହେ ମହାପ୍ରଭୁଙ୍କର ଏମିତି ରଥଯାତ୍ରା ହୁଏ, ଲକ୍ଷ୍ୟ ରାଜାର ମଉଡ଼ମଣି ଗଜପତି ଛେରା ପହଁରା କରନ୍ତି, ପୁଣି ସୁନା ଖଡ଼ିକାରେ ଛେରା ପହଁରା କରନ୍ତି। ଗୋଟେ କ୍ୟୁରିସିଟି ମନ ଭିତରେ ଥାଏ ପିଲାଦିନରୁ ସମସ୍ତଙ୍କର ଯେ ସୁନା ଖଡ଼ିକା କ'ଣ ଏବଂ ସେ ସୁନା ଖଡ଼ିକା କେମିତି ହେଇଥିବ, ସେ ସୁନାର ଖଡ଼ିକାକୁ ନେଇକରି ପୁଣି ଗଜପତି ଛେରା ପହଁରା କରିବେ। ଆପଣ ସେ ଛେରା ପହଁରାର ସୁନା ଖଡ଼ିକାକୁ ହାତରେ ଧରିଥାନ୍ତି, ଭାବନା କେମିତି ରହିଥାଏ ମନ ଭିତରେ ଏବଂ ଆପଣ କ'ଣ ଅନୁଭବ କରୁଥାନ୍ତି?
ମୋତେ ଭାରି ଗର୍ବ ଆସେ ଯେ ଏତେ ବଡ଼ ଠାକୁରଙ୍କର ମୁଁ ଗୋଟେ ଏଇଭଳିଆ ସେବା କରୁଛି, ସୁନା ଖଡ଼ିକା ଖାଲି ନୁହେଁ, ସୁନା ଚାମର, ସୁନା ଆଲଟ ମଧ୍ୟ। ଆଉ ମୋତେ ଭାରି ଗର୍ବ ଆସେ ଉପରେ, ହେ ମହାପ୍ରଭୁ, ଇଏ କି ସୁଯୋଗ ତୁମେ ଦେଇଛ, ଏ ଜନ୍ମଟା ମୋର କୃତାର୍ଥ ହେଇଗଲା। ଆଉ ମୁଁ ଯେତେବେଳେ ଗଜପତି ଯେତେବେଳେ ଦରକାର ଗୋଟେ ବଢ଼େଇ ଦିଏ, ମୋତେ ଭାରି ଯେଉଁଟା କୁହାଯାଏ ଇଂରାଜୀ ଇଲେଟେଡ଼, ଗୋଟେ ଇଲେଟେଡ଼ ଫିଲିଂ ଆସେ, ଗୋଟେ ଭାରି ମାନେ ବହୁତ ମୁଁ ନିଜକୁ ଧନ୍ୟ ମନେ କରେ।
ଏମିତି ପ୍ରଚଳିତ ଭାବରେ ମୁଦୁଲି ସାଙ୍ଗିଆ ରହିଛି, ଆପଣଙ୍କର ସାଙ୍ଗିଆଟା ହେଉଛି ମୁଦଲି। ଏ ଶବ୍ଦ କାହିଁକି? ଶ୍ରୀକ୍ଷେତ୍ର ପୁରୀରେ ସେବାୟତମାନଙ୍କର ଏ ଯେଉଁ ମୁଦଲି ସାଙ୍ଗିଆ, ୟାର କ'ଣ ଡିଫରେନ୍ସ ରହିଛି ଏବଂ ଏ ସାଙ୍ଗିଆ ପଛରେ କିଛି କାରଣ ରହିଛି କି?
ନିଶ୍ଚୟ। ମୁଦୁଲି ମାନେ କୁମ୍ଭାର, ଆମେ କୁମ୍ଭାର ନୁହଁ, ଆମେ ମୁଦଲି ଅର୍ଥାତ୍ ପହୁଡ଼ ସମୟରେ ମୁଦ ଦେବା ଆଉ ସକାଳୁ ମନ୍ଦ ଖୋଲିବାରେ ଆମର ସମ୍ପୃକ୍ତି ଯେହେତୁ ରହିଛି, ତେଣୁ ମୁଦଲି ଆମେ, ମୁଦୁଲି ନୁହେଁ, ମୁଦଲି। ମୁଦ ଦେଲାବେଳେ ଆମର ସମ୍ପୃକ୍ତି ଅଛି, ମୁଦ ଖୋଲିଲା ବେଳେ ମଧ୍ୟ ଆମର ସମ୍ପୃକ୍ତି ଅଛି। ଦୁଆର ଖୋଲିଲା ବେଳେ ସକାଳୁ ମଙ୍ଗଳ ଆଳତି ବେଳେ, ଆଉ ସେତେବେଳେ ଆମେ ଖୋଲି ସାରି ମଙ୍ଗଳ ଆଳତି ପାଇଁ ଯେଉଁ ସବୁ ପାତ୍ର ସବୁ ଦରକାର ତାକୁ ଦେଉ, ରୂପା ଆଳତି କାଠି ଆଉ ବଟା ଗିନା ରୂପାର ତାକୁ ଦେଉ। ତାପରେ ଦିନସାରା ସେବା ଭିତରେ ଯେଉଁ ଷୋଡ଼ଶ ଉପଚାରରେ ପୂଜା ହୁଏ ତାର ପାତ୍ର ସଜ ସେଗୁଡ଼ା ମଧ୍ୟ ଦେଉ। ତାପରେ ସରିଲା ପରେ ଆଣି ରଖୁ। ସନ୍ଧ୍ୟା ଆଳତି ବେଳେ ଯାହା ଦରକାର ସେଇଟା ଦେଉ, ଆଉ ପୌଢ଼ ଆଳତି ବେଳେ ମଧ୍ୟ ଯାହା ଦରକାର ସବୁ ସାମାନ ରଖୁ। ଆମର ଗୋଟେ ଛୋଟ ଭଣ୍ଡାର ଘର ଅଛି, ସେ ଦାୟିତ୍ୱରେ ଆମେ। ଆଗେ ତ ବହୁତ ଜିନିଷ ଥିଲା, ଆମ ସେବା ଏବେ ସଂକୁଚିତ ହେଇଯାଇଛି। ଯାହା ପୁରୁଣା ପୋଥିରୁ ମିଳୁଛି, ଆମେ ପୂଜା ପଣ୍ଡା ପୁଷ୍ପାଳକ ସମତୁଲ। ଆମର ଚାରି କାଟେଗୋରୀର ଅଛନ୍ତି, ସେବକ ଅଛନ୍ତି: ମୁଦଲି, ନାୟକ, ପଠାରକ ଏବଂ ଡଗରା। ଆପଣ ଆସିପାରିବେ ଡଗରା ଗୋଟେ କିଏ? ଡଗରା ମାନେ ଆଗେ ସବୁ ଏଇ ଯେଉଁ ଆମର ସେବାୟତ ମାନେ, ଦଇତାମାନେ ଏଠି ରହୁନଥିଲେ, ସେମାନେ ରହୁଥିଲେ ସାତପଡ଼ା ଅଞ୍ଚଳରେ। ତେଣୁ ଏ ଡଗର ବୋଧେ ପଠେଇକିରି ତାଙ୍କୁ ଡାକିକି ଅଣାଯାଏ ବୋଲି ସେ ଡଗରା ଟାଇଟଲ୍ ଅଛି। ଏଇଟା ଚାରିଟା କାହିଁ, ଜଣେ ଅଶୌଚ ହେଲେ ଅନ୍ୟମାନେ କାମ କରିବେ, ଏଥିପାଇଁ ଚାରିଟା କାଟେଗୋରୀ ଦିଆହେଇଛି: ମୁଦଲି, ନାୟକ, ପଠାରକ ଏବଂ ଡଗରା। ଏ ଚାରିଟା କାଟେଗୋରୀର ସେବକ ଆମର ଅଛନ୍ତି ଏ ନାଁରେ।
ଅନେକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ଆପଣଙ୍କ ସମ୍ପର୍କରେ ରହି ବା ହୁଏତ ଯୋଗସୂତ୍ରର ମାଧ୍ୟମ ହେଉଛନ୍ତି ଆପଣ ଏବଂ ଆପଣ ଅନେକ ଲୋକଙ୍କୁ ପ୍ରେରଣା ଦେଇଛନ୍ତି। ଦେଶ ବିଦେଶର ଲୋକ ଆପଣଙ୍କ ଘରେ ଆସିକି ରୁଣ୍ଡ ହୁଅନ୍ତି। ଯାତ୍ରା ସମୟରେ ଜାଗା ନଥାଏ ଏଠି ଏବଂ ଅନେକ ଲୋକ ଆପଣଙ୍କୁ ଆଶା କରିକିରି ଆସନ୍ତି ଯେ ଆପଣ ଟିକେ ତାଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରାଇଦେବେ ଏବଂ ଆପଣ ଗୋଟେ ମାଧ୍ୟମ ସାଜିବେ ମହାପ୍ରଭୁ ଏବଂ ଭକ୍ତମାନଙ୍କ ଭିତରେ। ସେ ଯେଉଁ ଭକ୍ତମାନଙ୍କର ଭାବାବେଗ ଆପଣଙ୍କୁ କେମିତି ଅନୁଭବ ହୁଏ ଏବଂ ସେମାନଙ୍କର କଥା କ'ଣ ମନେ ଅଛି ଆପଣ କହିବା ପାଇଁ ଚାହିଁବେ? ସେମାନେ କେତେ ଆଗ୍ରହ ପ୍ରକାଶ କରନ୍ତି ମହାପ୍ରଭୁଙ୍କ ପ୍ରତି?
ଯେଉଁମାନେ ଯେଉଁ କାମ ପାଇଁ ଆସନ୍ତି, ତାଙ୍କର ଯଦି କାମ ହେଇଯିବ, ସେମାନେ ନିଶ୍ଚୟ ଆମ ପୁରା ଭାବ ବିଶ୍ୱାସ କରିବେ ନିଶ୍ଚୟ। ତେଣୁ ଯେଉଁ ଯିଏ ତାଙ୍କର ମନରେ କାମନା ବାସନା ନେଇକରି ଆସନ୍ତି, କାହାର ପୁଅ ନାହିଁ, କାହାର ମାଲି ମକଦ୍ଦମା ଲାଗିଛି, କାହାର ଦେହ ଅସୁସ୍ଥ ଅଛି। ଦେହ ଅସୁସ୍ଥ ହେଲେ ଆମେ ଗୋଟେ ଅଛି କରଳା ଚନ୍ଦନ ଅଛି, ସେ କରଳା ଟିକେ ଚନ୍ଦନ ଟିକେ ଦେବୁ, ସେଇଟା ଅମୋଘ ଔଷଧି। ତାକୁ ଦେଲେ ଖାଇଲା ପରେ ଆଉ ତାଙ୍କର ପୁରା ଦେହ ଭଲ ହେଇଯାଏ। ସେଇ ଯେଉଁ ବିଶ୍ୱାସଟା, ସେ ବିଶ୍ୱାସଟା ଅନେକ କାମ କରେ। ଆଉ ଯାହାର କ'ଣ ଦେହ ଅସୁସ୍ଥ ହେଇଛି, ତାଙ୍କ ନାଁରେ ଅଖଣ୍ଡ ଦୀପ ଆମେ ବସାଇ ଦେଉ। ଦୀପଟା ଅଖଣ୍ଡ ଦୀପ ବସାଇଲେ ସେରେ ସେରେ ଘିଅରେ ସେ ତାଙ୍କର ଯାହା ମନରେ କାମନା ବାସନା ଥାଏ, ସେଟା ପୂର୍ଣ୍ଣ ହେଇଯାଏ। ତେଣୁ ଏ ଗୋଟେ ବଡ଼ କଥା। ଏଇସବୁ ଭିତରେ ଆମର ବିଶ୍ୱାସ ଭାବ ବେଶୀ ଆସେ ଶିଷ୍ୟମାନଙ୍କର ଆମ ପ୍ରତି।
ପ୍ରଥମ କଥା ହେଉଛି ଯେ ଏମିତି ଗୋଟେ ପାବନ କ୍ଷେତ୍ରରେ ରହିବା, ଏମିତି ଗୋଟେ ପାବନ କ୍ଷେତ୍ରରେ ଜନ୍ମ ହେବା ଏବଂ ପରମ ପାବନ ମହାପ୍ରଭୁଙ୍କର ସେବକ କୂଳରେ ଜନ୍ମ ହେବା, ତାଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବା, ଏହାର ଅନୁଭବ ଆପଣଙ୍କ ଭିତରେ କ'ଣ ରହିବ ବା କିପରି ନିଜକୁ ଅନୁଭବ କରନ୍ତି ଆପଣ?
ମୁକ୍ତି, ମୁକ୍ତି, ପୁନର୍ଜନ୍ମ ନ ହଉ, ଏ ଜନ୍ମରେ ଏ ଜୀବ ପରମ ପରମଙ୍କ ରାଜନୀତିରେ ମିଶିଯାଉ, ପୁନର୍ଜନ୍ମ କେମିତି ନ ହଉ, ଆଉ ଏଇ ଜୀବନଟା ସାର୍ଥକ ହଉ, ଆଉ ଜୀବନରେ କିଛି ଅନ୍ୟାୟ ଅନୀତି ପାପ ଆଡ଼ିକି ମୋର ମନ ନ ବଳଉ। ସେଟା ଗଲେ ମହାପ୍ରଭୁ ମୋ ତୁମେ ଏତେ ମାୟା ତୁମର, ସେ ମାୟା ଭିତରେ ମୁଁ ପଶିପାରିବିନି, ମାୟା ମୋ ଭିତରେ ବିସ୍ତାର କରନି। ମୁଁ ଆଜ୍ଞା ଏତେ ତୁମର ମାୟା ତୁମର ପରୀକ୍ଷା ଫେସ୍ କରିବା ମୋର ବଳ ନାହିଁ। ତେଣୁ ମୋତେ ସେଥିରୁ ମୁକ୍ତି ଦିଅ, ମୋତେ ମୁକ୍ତିର ପଥ ଦେଖାଅ, ଯାହାଫଳରେ ମୋର ପୁନର୍ଜନ୍ମ ଆଉ ନ ହଉ, ଏଇ ଆତ୍ମାଟା ତୁମର ପରମାର୍ଥରେ ମିଶିଯାଉ, ଏତିକି ପ୍ରାର୍ଥନା କରେ।
ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରିବା ୟାକୁ ବହୁ ପ୍ରକାର ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଆପଣଙ୍କ ମତରେ କ'ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରିବା ଅର୍ଥ ଆପଣ କ'ଣ ଭାବନ୍ତି?
ଦେଖନ୍ତୁ, ଆମର ସେବାୟତମାନେ ସାଧାରଣତଃ ବେଶୀ ପାଠ ପଢ଼ିନାହାନ୍ତି। ସେ ଖାଲି ତାଙ୍କର ସେବା ପାଇଁ ତାଙ୍କୁ ବିଶ୍ୱାସ ଭକ୍ତି କରନ୍ତି, ଆଉ ତା ଭକ୍ତି ଅନୁସାରେ ମହାପ୍ରଭୁ ତାଙ୍କୁ ସବୁକିଛି ଦେଇଛନ୍ତି। ଘର ଦେଇଛନ୍ତି, ଧନ ଦେଇଛନ୍ତି, ମାନ ଦେଇଛନ୍ତି, ଇଜ୍ଜତ ଦେଇଛନ୍ତି, ସବୁ ଦେଇଛନ୍ତି। ଆଉ ଅଧିକା କ'ଣ ହେଇପାରେ? ନିଃସ୍ୱାର୍ଥ ଭାବେ ସେବାଟା ସମର୍ପଣ କରିବାର ସେ ଗୋଟେ ବଡ଼ କଥା। ସେବା ଆମେ କିଛି ଚାହୁଁନି, ଚାହୁ ଯେତିକି ଦରକାର ଆମକୁ ଦିଅ ପ୍ରଭୁ ସେତିକି। ଗଣ୍ଡେ ଖାଏ ଶାଗ ଭାତ ଗଣ୍ଡେ ହେଇଗଲେ ଖାଇଗଲେ ଗଲା, ତାଠୁ ସେ ଯଥେଷ୍ଟ ଅଧିକା ତାଙ୍କ ସେବା କଲେ ଯଥେଷ୍ଟ ଅଧିକା ଦେଇଛନ୍ତି।
ଶ୍ରୀ ମହାପ୍ରଭୁଙ୍କର କୃପା ପାଇବା ପାଇଁ ହେଲେ ମଣିଷକୁ କ'ଣ କରିବାକୁ ହେବ? ବେଳେବେଳେ ବିପତ୍ତି ସମୟରେ ମଣିଷ କ'ଣ କରିବ ବୋଲି ଚିନ୍ତା କରିପାରେନି। ଆପଣ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ, ମହାପ୍ରଭୁଙ୍କ ସହିତ ଆପଣ ରହିଛନ୍ତି। ଆପଣଙ୍କ ଜୀବନରେ ବି ସୁଖ ଅଛି, ଦୁଃଖ ଅଛି, ଭଲ ଅଛି, ମନ୍ଦ ଅଛି। କ'ଣ କରିକିରି ଆପଣ ମହାପ୍ରଭୁଙ୍କର ଦୃଷ୍ଟିକୁ ଆକର୍ଷଣ କରନ୍ତି, ତାଙ୍କର କୃପାକୁ ଆକର୍ଷିତ କରନ୍ତି?
ତାଙ୍କୁ ଚିନ୍ତା ଚେତନା, ତାଙ୍କ ନାମ ଜପ, ତାଙ୍କ ହୃଦୟରେ ମନରେ ପ୍ରାଣରେ ସବୁବେଳେ ଚିନ୍ତା କଲେ ଆପଣ ପାଇପାରିବେ। ବିଶ୍ୱାସ ଦରକାର, ବଡ଼ କଥା। ଭାବ ଦରକାର, ସମର୍ପିତ ଭାବ ଦରକାର, ବିଶ୍ୱାସ ଦରକାର। ସେ ବିଶ୍ୱାସ ଭାବ ନେଇକରି ଆପଣ ତାଙ୍କୁ ଡାକିବେ ତ ସବୁ ମିଳିବ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ସମ୍ପର୍କରେ ଆପଣ ଆପଣଙ୍କର ଅନୁଭବ ଅନୁଭୂତିରୁ କ'ଣ କହିବା ପାଇଁ ଚାହିଁବେ?
ମହିମାଟା ବଡ଼ କଥା ହେଲା, ଆପଣ ସବୁ ଭୁଲି ଯାଆନ୍ତୁ, ଜାଣନ୍ତୁ ସେ ପରମ ପିତା ସବୁବେଳେ ଆମ ସହିତ ଅଛନ୍ତି, ଥିବେ, ରହିବେ। ଆଉ ତାଙ୍କୁ କିଛି ଲୋଭ ମୋହ କିଛି ନ କରି ତାଙ୍କୁ ଖାଲି ଖାଲି ଭାବ ଭକ୍ତିରେ ସବୁ ମାଗନ୍ତୁ, ସବୁ ମିଳିବ। ଏ ସବୁ ଲୋଭ ମୋହ ତ୍ୟାଗ କରି ତାଙ୍କୁ ସମର୍ପିତ ହେଇଯାଆନ୍ତୁ। ଆପଣଙ୍କର ଯାହା ଅନ୍ତର୍ଯାମୀ ସିଏ ନା, ଆପଣ ଯାହା ଚାହିଁବେ ଅନ୍ତରରେ ତାଙ୍କୁ ଭାବରେ, ଭକ୍ତିରେ, ବିଶ୍ୱାସରେ ଡାକିବେ, ସବୁ ସେ ଦେବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଏତେ ଦୀର୍ଘ ସମୟ ଧରି ଆମ ଗହଣରେ ଉପସ୍ଥିତ ରହିଲେ ଏବଂ ଏତେ ସୁନ୍ଦର ସୁନ୍ଦର ଅନୁଭବ ଏବଂ ଅନୁଭୂତିକୁ ଆମର ଦର୍ଶକମାନଙ୍କ ଆଗରେ ଉପସ୍ଥାପନ କଲେ। ନିଶ୍ଚିତ ଭାବରେ ଏସବୁରୁ ଆମେ ଅନେକ କଥା ଜୀବନ ପାଇଁ ସଂଗ୍ରହ କରିପାରିଛୁ ଏବଂ ମହାପ୍ରଭୁଙ୍କ ସମ୍ପର୍କରେ ଜାଣିପାରିଛୁ। ତେଣୁ ପୁଣି ଥରେ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଅଧ୍ୟାୟକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।